ସବୁଠୁ ଦୁଃଖର ବିଷୟ, ଦାନମାଝୀ ଘଟଣା ତ ଆମେ ସମସ୍ତେ ଦେଖିଲେ। ମାଲକାନଗିରିରେ ଯେଉଁ 7 ବର୍ଷର ମୃତ ଶିଶୁକୁ ଆମ୍ବୁଲାନ୍ସରୁ ବାହାର କରିଦେଲେ, ସେ ଘଟଣା ଆମେ ଦେଖିଲେ। ନଗଡ଼ାରେ କ'ଣ ହେଉଛି ଆମେ ଦେଖିଲେ। ବିଭିନ୍ନ ଆଦିବାସୀ ଅଞ୍ଚଳରେ କ'ଣ ହେଉଛି ଦେଖିଲେ। କୁଡ଼ୁମୁଳୁ ଗୁମାରେ କିଭଳି ଭାବରେ ପୋଲିସର ନିରୀହ ଆଦିବାସୀମାନଙ୍କର ଉପରେ ଅତ୍ୟାଚାର, ତାହାକୁ ଦେଖିଲେ। କିନ୍ତୁ ଏ ସବୁ ଭିତରେ ମୁଁ ଭାବୁଛି ସବୁଠୁ ଚିନ୍ତାଜନକ କଥା ହେଉଛି ଏ ରାଜ୍ୟ ସରକାର ଯେଉଁ ଜୋର ଜବରଦସ୍ତି ଭାବରେ ଗଣମାଧ୍ୟମର ମୁହଁକୁ ବି ବନ୍ଦ କରିବାକୁ ଚେଷ୍ଟା କରୁଛି, ବିରୋଧୀମାନଙ୍କ ମୁହଁକୁ ବନ୍ଦ କରିବାକୁ ଚେଷ୍ଟା କରୁଛି ଏବଂ ରାଜ୍ୟବାସୀଙ୍କ ଆଗରେ ଯେଉଁ ଗୋଟେ ଅଲଗା ଚିତ୍ରର ପ୍ରପାଗାଣ୍ଡା ଚାଲିଛି, ସେଇଟା ମୁଁ ଭାବୁଛି ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ଗୋଟେ ଡେଞ୍ଜର ସିଗ୍ନାଲ ବୋଲି ମୁଁ ଭାବୁଛି। କାହିଁକିନା ଏଇଠି ଯେଉଁଭଳି ଭାବରେ ସତ୍ୟକୁ ଲୁଚେଇବା ପାଇଁକି ପ୍ରୟାସ ଚାଲିଛି, ଏଇଟା ଦୁର୍ଭାଗ୍ୟଜନକ। ଆମେ ଦେଖିଲେ ତାଙ୍କର ବିଧାୟକ ବିଧାୟିକା ମାନେ କେମିତି ଇନଭେଷ୍ଟର୍ସ ମିଟ୍ରେ ବ୍ୟବହାର କଲେ। ଏବେ କହୁଛନ୍ତି ଆମେ ଗୋଟେ ଭିଜିଲାନ୍ସ ତାର ତଦନ୍ତ କରିବୁ। ତେଣୁ ରାଜ୍ୟ ସରକାର ଯେତେବେଳେ ଗୋଟେ ବ୍ରୁଟ୍ ମେଜରିଟିରେ, ଏତେ ବଡ଼ ମେଜରିଟିରେ ବିଧାନସଭାରେ ତାଙ୍କର ଉପସ୍ଥିତି ଅଛି, ଆଉ ସିଏ କହୁଛନ୍ତି ଯେ ଆମେ ଗୋଟେ ପପୁଲାର ଭୋଟ ପାଇ ଆସିଛୁ, କିନ୍ତୁ ଏଇ ପପୁଲାର ଭୋଟଟା ମୁଁ ଦେଖୁଛି ଯେ ଏଇଟା ମିସୟୁଜ୍ ଅଫ୍ ପପୁଲାର ଭୋଟ। ତାଙ୍କର ପପୁଲାରିଟିର ଯେଉଁ ମିସୟୁଜ୍ ସେ କରୁଛନ୍ତି, ଜୋର ଜବରଦସ୍ତି ଲୋକଙ୍କର ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ବିଧାୟକ ଏମପି ମାନେ ଗୋଟେ ଗୋଟେ ଲୋକଙ୍କୁ, ବିରୋଧୀ ଦଳଙ୍କୁ ରାଜରାସ୍ତାରେ ପିଟୁଛନ୍ତି ଏବଂ ଯେତେବେଳେ ସତ କଥାଟା ବାହାରକୁ ଆସୁଛି, ସେତେବେଳେ ଗଣମାଧ୍ୟମ ଉପରେ ପ୍ରେସର ପଡୁଛି, ବିରୋଧୀମାନଙ୍କୁ ପ୍ରେସରାଇଜ କରାହଉଛି, କାହାକୁ ଜେଲରେ ଭର୍ତ୍ତି କରାଗଲାଣି, କାହାକୁ ଧମକାଇଲାଣି, କାହାକୁ ପଇସାର ପ୍ରଲୋଭନ ଦେଖାଗଲାଣି। ବିଭିନ୍ନ ପ୍ରକାରରେ ଯୋଉ ସତ୍ୟତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ଏ ସରକାର, ସେଇଟା ହଉଛି ସବୁଠୁ ଡେଞ୍ଜରସ୍ ଜିନିଷ ଗୋଟେ ଗଣତନ୍ତ୍ର ପାଇଁ।
ଦାନମାଝୀ କେସ୍ ଯେତେବେଳେ ବିଶ୍ୱ ସ୍ତରରେ ଓଡ଼ିଶା ନିନ୍ଦିତ ହେଇଛି, ସେତେବେଳେ ଯେତେବେଳେ ତାଙ୍କ ଲୋକଙ୍କୁ ଡାକିକି ଆଣି, ସେଇ ଗାଁର ଲୋକଙ୍କୁ ଡାକିକି ଆଣି କଣ ସିଏ ଚିତ୍ର ଦେଖିବାକୁ
ନାଇଁ, ଆପଣ ଏଇଟା ପ୍ରଥମ ଥର ନୁହେଁ। ଆପଣ ଦେଖନ୍ତୁ, ଯେତେବେଳେ ଚାଷୀମାନେ ଆତ୍ମହତ୍ୟା କରିଥିଲେ, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ, କିଛି ଲୋକାଲ ସ୍ଥାନୀୟ ବିଧାୟକ ଆସିକିରି ବହୁତ କିଛି ଚାଷୀମାନଙ୍କୁ ଆଣିକି ନବୀନ ନିବାସରେ, ଆପଣ ଦେଖିଥିବେ ସେ ଡ୍ରାମା, ଯୋଉଥିରେ ଚାଷୀମାନେ ଆସିକି ନବୀନ ବାବୁଙ୍କୁ ଧନ୍ୟବାଦ ଦେଇଥିଲେ ଯେ ଆପଣ ଚାଷୀମାନଙ୍କ ଚାଷୀ କୂଳ ପାଇଁ ଏତେ ଭଲ କାମ କରୁଛନ୍ତି। ତ ତେଣୁକରି ଏଇଟା ଗୋଟେ ଏଇ କଥା ଏକ୍ଜାକ୍ଟଲି ମୁଁ କହିବାକୁ ଚାହୁଁଛି, ଯୋଉ ପ୍ରହସନ କରାଯାଉଛି, ଯୋଉ ଡ୍ରାମା ରଚନା କରାହଉଛି ଆଉ ୟା ପଛରେ ଯୋଉ ମନ୍ଦ ଉଦ୍ଦେଶ୍ୟ ରହିଛି, ଏଇଟା ଓଡ଼ିଶା ପାଇଁ ଡେଞ୍ଜରସ୍।